ସୁମା ରିୟଲ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ୱାର୍ଲଡ ପବ୍ଲିକ ରିଲେସନ୍ ଡେ ପାଳିତ। ଜନସମ୍ପର୍କ ସମ୍ମାନର ଦ୍ୱିତୀୟ ସଂସ୍କରଣ କଳିଙ୍ଗନଗର ସ୍ଥିତ ସୋଆ କ୍ୟାମ୍ପସ୍ 2ରେ ପାଳିତ ହୋଇଛି। ଯୁବପିଢ଼ି ଓ ଜନସମ୍ପର୍କ ଦିଗରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ଟିପ୍ସ ଦେଇଥିଲେ ପବ୍ଲିକ ରିଲେସନ୍ ସୋସାଇଟି ଅଫ୍ ଇଣ୍ଡିଆର ଜାତୀୟ ସଭାପତି ଅଜିତ ପାଠକ ଏବଂ ମୁଖ୍ୟ ବକ୍ତା ଭାବେ ଟାଟା ଷ୍ଟିଲ୍ କର୍ପୋରେଟ୍ ଯୋଗାଯୋଗ ମୁଖ୍ୟ ସର୍ଭେଶ କୁମାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସୁମା ରିୟଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ।
ପବ୍ଲିକ ରିଲେସନର ଥିମ୍ କ'ଣ, କିପରି କରାଯାଏ media management, backing of event ମ୍ୟାନେଜମେଣ୍ଟର ଶୈଳୀ କିପରି ହେବା ଦରକାର, ଗଭର୍ଣ୍ଣମେଣ୍ଟ ଅଫ୍ ପବ୍ଲିକ ରିଲେସନକୁ କିପରି ସୁଦୃଢ଼ କରାଯାଏ, ଏସବୁ ପ୍ରସଙ୍ଗରେ ଆଲୋଚନା ସହ ଜିଲ୍ଲାସ୍ତରୀୟ ଡିଆଇପିଆର୍ଓମାନଙ୍କୁ ପୁରସ୍କୃତ କରିଛି ସୁମା ରିୟଲ ମିଡ଼ିଆ private limited. World public relation ଡେରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ 2 ସ୍ଥିତ ଅଡିଟୋରିୟମଠାରେ ପାଳନ ହୋଇଥିଲା ଦ୍ୱିତୀୟ ଜନସମ୍ପର୍କ ସମ୍ମାନ କାର୍ଯ୍ୟକ୍ରମ। ସୁମା ରିୟଲ ମିଡ଼ିଆ ଅଧୀନସ୍ଥ ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ 7 ଓ ସର୍ବାଧିକ ଲୋକାଦୃତ ଖବରକାଗଜ ପ୍ରମେୟ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସୁମା ରିୟଲ ମିଡ଼ିଆ ନିର୍ଦ୍ଦେଶିକା Saswati Das. Public relation society of ଇଣ୍ଡିଆର ଜାତୀୟ ସଭାପତି ଡକ୍ଟର ଅଜିତ ପାଠକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପବ୍ଲିକ ରିଲେସନ ଉପରେ ବକ୍ତବ୍ୟ ରଖିବା ସହ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ।
ପିଆର୍ ମାନଙ୍କୁ ସମ୍ମାନ ଦେବା ପାଇଁ ଆମର ଏହି ଜନସମ୍ପର୍କ ସମ୍ମାନ ଆମେ ଏଇଟା ଦ୍ୱିତୀୟ ଥର ଦେଲୁ, ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ, ତାଙ୍କ ଯେଉଁ ଜନତା ଆଉ ମାନେ ପିଆର୍ ପବ୍ଲିକ୍ ରିଲେସନ୍ଟା କେମିତି ଷ୍ଟ୍ରଙ୍ଗ ରହିବ ସେମାନଙ୍କୁ ସେଥିପାଇଁ ଆମେ ତାଙ୍କୁ ଏଇ ଆୱାର୍ଡ଼ ସମ୍ମାନଟା ଦେଉଛୁ।
आज का ये जो कार्यक्रम प्रमेय और चैनल 7 ने मिल करके पब्लिक रिलेशंस सम्मान का आयोजित किया है, जो वर्ल्ड पब्लिक रिलेशंस डे के साथ जोड़ा गया है। आज पूरा विश्व वर्ल्ड पब्लिक रिलेशंस डे मना रहा है, जिसमें जनसंपर्क क्या है और जनसंपर्क की भूमिका क्या है, उस सब को लेके हम अलग-अलग देशों में समारोह हो रहे हैं। भारत में भी हम लोग पब्लिक रिलेशन सोसाइटी के माध्यम से जुड़े हुए हैं इन कार्यक्रमों के साथ।
पब्लिक रिलेशंस को किस तरह से एआई को यूज़ करना चाहिए अपने बेनिफिट के लिए और कैसे सोशल मीडिया को इन्फ्लुएंस करना चाहिए, जिसके चलते सोशल मीडिया एक इम्पोर्टेंट पीआर टूल बन जाए रादर देन पीआर को दबाने के लिए। और हम लोग अगर पीआर और सोशल मीडिया और एआई को अच्छे से यूज़ करेंगे।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଛ ଖବର ପ୍ରସାରଣ, ବେସିକ୍ ପାରାମିଟର ବାହାରକୁ ଯାଇ କାମ କରିବା, ଲୋକସମ୍ପର୍କ ଉପରେ କୁପ୍ରଭାବ ପକାଇଥାଏ। ସେସବୁରୁ ଦୂରେଇ ରହି ଉତ୍ତମ ସମ୍ପର୍କ ସ୍ଥାପନ, ସଠିକ୍ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେଲେ ଲୋକସମ୍ପର୍କ ବୃଦ୍ଧି ପାଇଥାଏ। ସଠିକ୍ ଲକ୍ଷ୍ୟ ନିର୍ଦ୍ଧାରଣ, ଅଂଶୀଦାର ସହଯୋଗୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ମଧ୍ୟ ସୁସମ୍ପର୍କର ମାଧ୍ୟମ ହୋଇଥାଏ। ଆଗାମୀ ପିଢ଼ିକୁ ଲୋକସମ୍ପର୍କ ସମ୍ବନ୍ଧରେ ଅବଗତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ ଉପାଦେୟ ହେବ।
Media should be provide communication to the people with the truth and valuable information to public target audiences, and so that the government plan programs should be achieved in a high level.
ସ୍ୱତନ୍ତ୍ରତା ଆଉ ଭିନ୍ନତା ହେଉଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୁମା ରିୟଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ପରିଚୟ। ଏବଂ ଏହାର ଯିଏ ଫାଉଣ୍ଡର ଅଛନ୍ତି, ଆମର ପ୍ରେସିଡେଣ୍ଟ ବା MD ଅଛନ୍ତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ସବୁବେଳେ ନୂଆ କିଛି କରିବା, ଯାହା କରିବା ସବୁଠୁ ଭଲ କରିବା ଏବଂ ପ୍ରତିଭାମାନଙ୍କୁ ଖୋଜିକରି ସେମାନଙ୍କୁ ତିଆରି କରିବା, ଯେମିତିକି ସମାଜରେ ସେମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ସମାଜର ବିକାଶ ସାଧନ କରିପାରିବେ।
ଏହି ଅବସରରେ ଜନସମ୍ପର୍କ କ୍ଷେତ୍ରରେ ଯୋଗଦାନ ଦେଉଥିବା ବିଭିନ୍ନ କମ୍ପାନୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସରକାରୀ ବିଭାଗର 33 ବରିଷ୍ଠ ପିଆର୍ ପ୍ରଫେସନାଲକୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।